ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ତୁମର ଅଙ୍କନ 4, 61 ପୃଷ୍ଠାରେ ବହିରେ ଯେଉଁ ଅଙ୍କନଟି ଅଛି, ତାକୁ ବର୍ତ୍ତମାନ କରିବା। କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜ ଅଙ୍କନ। ପ୍ରଶ୍ନ ବହିରେ ଦିଆହେଇଛି, ଧରାଯାଉ ABC ସମକୋଣୀ ତ୍ରିଭୁଜର AC କର୍ଣ୍ଣ 7.5 ସେଣ୍ଟିମିଟର, BC ବାହୁ ହେଲା 6 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ଗୋଟିଏ କର୍ଣ୍ଣ ଆଉ ଗୋଟିଏ ବାହୁ ଦିଆହେଇଥିବ, ସମକୋଣୀ ତ୍ରିଭୁଜ। ତମେ କ'ଣ କରିବ? ଆଗ ଦତ୍ତ ଲେଖିଦେବ। ଯାହା ଯାହା ଦତ୍ତ ଅଛି ସବୁ ତଳୁ ତଳ ଲେଖି ନେଇଗଲ। AC କର୍ଣ୍ଣ, BC ବାହୁ ସବୁ ତଳୁ ତଳ ଲେଖିଦେଲ। ଯେହେତୁ AC କର୍ଣ୍ଣ ଦିଆହେଇଛି, ବି କୋଣଟା 90 ଡିଗ୍ରୀ ହେବ, ତାକୁ ବି ଲେଖିଦେଲେ ଚଳିବ। ଗୋଟେ ରଫ୍ ଚିତ୍ର କରିବ। ଇଏ ରଫ୍ ଚିତ୍ର ତୁମେ ସ୍କେଲ୍ ପେନସିଲ୍ରେ କରିପାର, ହାତରେ ପେନ୍ରେ ବି କରିପାର। କିଛି ଚାପ କାଟି ଅଙ୍କନ କରିବା ଦରକାର ନାହିଁ, ଖାଲି ତୁମେ ସୂଚେଇବା ପାଇଁ ଯେ କେଉଁଟା କେଉଁଟା ଦିଆହେଇଛି, ତେଣୁ ରଫ୍ ଚିତ୍ର ଗୋଟେ କରାଯାଏ। AC କର୍ଣ୍ଣ 7, AC କର୍ଣ୍ଣ ପାଖରେ 7 ଲେଖିଦେବ। BC ବାହୁ 6, ଏଠି BC ବାହୁ ପାଖରେ 6 ଲେଖିଦେବ। ଯେହେତୁ AC କର୍ଣ୍ଣ ଦିଆହେଇଛି, ତେଣୁ ବି କୋଣଟା 90 ଡିଗ୍ରୀ ଲେଖିଦେବ। ଆମେ ସୂଚେଇ ଦେଲେ ଯେ ଏଇଆ ଦିଆହେଲା। ୟାକୁ ଦେଖିକି ଆମେ ବର୍ତ୍ତମାନ ଅଙ୍କନଟି କରିବା। BC 6 ନିଆହେଇଛି, ଆଗେ BC 6 ନେବା। ଆମେ ଏଇଠୁ ସ୍କେଲ୍ ପେନସିଲ୍ରେ କରିବା। ମୁଁ ବର୍ତ୍ତମାନ ଗୋଟେ ଗାର ଟାଣିଲି। ଏଥିରୁ BC ବାହୁ 6 ସେଣ୍ଟିମିଟର ନେବି, ମାପିକି ନେବି। ସ୍କେଲ୍ ପେନସିଲ୍ ସାହାଯ୍ୟରେ 6 ନେଲି। ଏଥିରୁ ମୁଁ ମାପିଦେଲି BC ବାହୁ। ଦେଖ, ଚାପ କେମିତି କଟା ହେଉଛି, ଦୁଇ ପଟ କଟା ହେଉଛି। ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ତାପରେ ଦେଖ, ବି କୋଣ 90 ଡିଗ୍ରୀ ଦିଆହେଇଛି, ତେଣୁ ବି କୋଣ 90 ଡିଗ୍ରୀ କରିବା। ଏଠି ଚାପ କଟା ହେଲା ଗୋଟିଏ, 60 ଡିଗ୍ରୀ, 120, ସମଦ୍ୱିଖଣ୍ଡ କରାହେଲା, 90 ଡିଗ୍ରୀ ହେଇଗଲା। ଏବେ ବର୍ତ୍ତମାନ 90 ଡିଗ୍ରୀ କରି ମୁଁ ଏଠି ବଢ଼େଇ ଦେଲି। ଏଇଟାକୁ ମନେକର BX। ଏବେ CA 7.5 centimetre. ମୁଁ ସି ବିନ୍ଦୁରୁ 7.5 ମାପିବି। 7.5 ନେଲି ଏବଂ ସି ବିନ୍ଦୁରୁ ନେଇକି ଚାପ କାଟିଦେବି। ଏଇ ବିନ୍ଦୁର ନାଁଟା ଦେଲି ଏ। ଏବେ ଏ ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଡ଼ିଦେବି। ଏବେ ଦେଖ, ABC ଆବଶ୍ୟକ ତ୍ରିଭୁଜ ହେଇଗଲା। BC ବାହୁ 6 ସେଣ୍ଟିମିଟର ନେଇଥିଲି, AC ବାହୁ 7.5 ଚାପ କାଟିଲି, ବି କୋଣ 90 ଡିଗ୍ରୀ କଲି। ବର୍ତ୍ତମାନ ଅଙ୍କନ ହେଇଗଲା। ତମେ ଏଇଠି ତଳେ ଖାଲି ଲେଖିଦେବ ABC ଆବଶ୍ୟକ ସମକୋଣୀ ତ୍ରିଭୁଜ।